ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଆଗକୁ ମାନେ ଅଗଷ୍ଟ 30କୁ ତ ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଅଛି, ଯେଉଁଟାକି ଭଉଣୀମାନଙ୍କ ପାଇଁ। ତ ତା ପୂର୍ବରୁ ଆମର ଆସିଯାଉଛି ଖୁଦୁରୁକୁଣୀ, ଯେଉଁଟାକି ଭଉଣୀମାନେ ଭାଇମାନଙ୍କ ପାଇଁ କରିବେ, ମାନେ ଭାଇମାନଙ୍କର ମଙ୍ଗଳ କାମନା ପାଇଁ। ତ ଆଜି ମାନେ ଆମର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ମାନେ ଗୋଟେ ପୂର୍ଣ୍ଣିମା ପୂର୍ବରୁ ଆମର ଓଷାଟା, ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହୁଏ। ତ ଭାଦ୍ରବ ମାସ ତ ଷ୍ଟାର୍ଟ ହେଇଗଲାଣି। ତ ମାନେ ଏବେ ଆମର ଆଜି ମାନେ ପର୍ଟିକୁଲାର ଆଜି ଡେଟ୍ କେତେ? ଏଇଟା ପୂର୍ଣ୍ଣିମା ଆଗ ରବିବାର, ଆଜି 27, 27, ଅଗଷ୍ଟ 27ରେ ଆମର ଖୁଦୁରୁକୁଣୀ ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି। ତ ଏବେ ସକାଳ ତ ପୂଜା ମାନେ ବାଲୁକା ପୂଜା ସରିଯାଇଛି। ବାଲୁକା ପୂଜା ନର୍ମାଲି ତ ଗାଁରେ ମାନେ ଥିଲାବେଳେ ନଈ କୂଳରେ, ମାନେ ହଁ, ପଛରେ ବଣବୁଦା ଥାଏ, ସେଇ ଜାଗାରେ କରିକିରି ସବୁ ଗାଁ ଝିଅମାନେ ସବୁ ପୂଜା କରିକି ସେଇଠି ନଈରେ ବୁଡ଼ ଦେଇକିରି ପୂଜା କରନ୍ତି। ତ ଏଠି ତ ସେ ସୁବିଧା ନାହିଁ, ସେଥିଲାଗି ଆମେ ବାଲକୁନିରେ, ମାନେ ଆପଣମାନେ ଯେମିତିକି ଲାଷ୍ଟ ଇୟରର ଭିଡ଼ିଓଟା ଦେଖିଥିବେ ଯେଉଁମାନେ, ତ ଯେମିତିକି ବାଲକୁନିରେ ଆମେ ବାଲୁକା ପୂଜା କରୁ। ତ କିଛି ସୁବିଧା ନାହିଁ, ସେଥିଲାଗି ଯେମିତି ବି ହେଇପାରିବ ତ କରୁ ଆମେ। ତ ଏବେ ବାଲୁକା ପୂଜା ଆମର ସରିଯାଇଛି, ଆଉ ରହିଲା ଖାଲି ସନ୍ଧ୍ୟା ପୂଜାଟା। ତ ଭିଡ଼ିଓ ମୋର ମେ ବି ବଡ଼ ହେଇଯିବ, ମାନେ ଲମ୍ବା ଭିଡ଼ିଓଟା ହେଇଯିବ। ଏଇ ଫାର୍ଷ୍ଟ ହାଫ୍ର ଲମ୍ବା ଭିଡ଼ିଓ ହେଇଯିବ, ସେଥିଲାଗି ମୁଁ ଫାର୍ଷ୍ଟ ହାଫ୍ର ଭିଡ଼ିଓଟା ଛାଡ଼ିଦେବି ବାଲୁକା ପୂଜା ଟାଇମ୍ର। ବାକି ଇଭିନିଂର ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମର କେମିତି ପୂଜା ପର୍ବ, ମାନେ ଆମ ଓଡ଼ିଶାର ଯେଉଁମାନେ ଓଡ଼ିଶାର ନୁହନ୍ତି କି ଓଡ଼ିଶାର ବାହାରେ ରହୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏସବୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓଟି। ଚାଲନ୍ତୁ। ଏପଟେ ସବୁ ଜିନିଷ ରଖାହେଇଯାଇଛି ଭାଲୁକା ପୂଜା ହେବା ପାଇଁ। ମାନେ ଫୁଲ ଯାଇକି ସକାଳୁ ସକାଳୁ ରାଜା ଘରିଆ ଫୁଲ ନେଇ ଆସିଲେ, ଫୁଲ ଆଉ ହଳଦୀ ଫଳଦୀ ସବୁ ରଖା ହେଇଯାଇଛି। ଆଉ ଏପଟେ କାଦୁଅ ରଖାହେଇଛି, କାଦୁଅ ଚକଟା ହେଇ ହବ। ଆଉ ଏଇ ପଟରେ ତ ଆମର ସବୁବେଳେ ହୁଏ, ମାଙ୍କୁ ରଖାଯାଏ, ତ ଭାଲୁକା କରାଯାଏ ଏଇ ପଟରେ, ସେଥିଲାଗି ଏଥିରେ ହବ। ଆଉ ଏସବୁ ଜିନିଷ ରଖା ହେଇଯାଇଛି। ଆଉ ଇଏ ଅଗାଧୁଆ ଯାକ ବସିଛନ୍ତି। ଏ ଯେହେତୁ ବୋଉ ବି ତାର ମୁଣ୍ଡ ଫୁଣ୍ଡ ସଫା କରି ସକାଳୁ ବସିଛି ଯାଇ ଠାକୁରଙ୍କ ପାଖରୁ ଆସିକି, କାରଣ ବୋଉର ଆଉ ମାଇଙ୍କର ଆଜି ରବିନାରାୟଣ ବ୍ରତ, ତ ସେ ଲାଗି ତାଙ୍କର ବି। ଏବେ ଦୀପା ଦେଇ କନିଆରୀ ଡାଳ ତକ ଯୋଉ ବାଲୁକା ପଛରେ ସଜା ହୁଏ, ତ ସେଗୁଡ଼ା ସଜେଇ ଦେଇଛି। ଆଉ ମାଟି ଆଣିଥିଲେ ମାନେ ଏବେ ବାପା ଯାଇକିରି, ସେ ମାଟି ତକ ସବୁ ଟାଣ ଅଛି, ଭାଙ୍ଗୁନି। ଦୀପା ଦେଇର ବିଉଟିର ମିଶିକି ବାଲୁକା ବନଉଛନ୍ତି। ଆଉ ସେ ବନେଇ ସାରିଲା ପରେ ମୁଁ ବସିକି ଏବେ ପ୍ଲେନ୍ କରୁଛି, ମାନେ ଫିନିସିଂ ସେ କରିନଥିଲା ଦୀପା ଦେଇ, ତ ଏବେ ପ୍ଲେନ୍ କରୁଛି। ଆଉ ଆମର ଆଖି ଫାଖି ବି ସବୁ ବନା ହେଇଗଲା, କଳା ଥିଲା ଆଉ ପତ୍ରରେ ଆଖି ବି ବନା ହେଇଗଲା ବାଲୁକାର। ଏବେ ହଳଦୀ ପାଣିରେ ଗାଧୋଇ ସାରିଲା ପରେ ବାଲୁକା ପୂଜା ସରିବ, ତାପରେ ଯାହା ସନ୍ଧ୍ୟା ପୂଜା ରହିବ। ଆଉ
ଆଲୋ, ପକେଇଲା ବେଳକୁ ସବୁ ଛାଡି ଦଉଛ। ଆଲୋ, ମୁଁ ପାଳିଆ ସରିବ ନା ନାଇଁ?
କମ ହେଇଛି ନା? ଏଇଟା ଏଇଠି ଦେଇଦେବା, ଲୁଚି ଯାଉଛି ମୋ
ଲଟା କନିଆ ଦେଇଦେ, ଲଟା କନିଆ ରଖିଥିଲି ହାର। ବାଉଁଶ ପତ୍ର, ଜୁଇ ଡାଳ, ଏଇଟା ପୋତିବା କଥା ନାହିଁ। ଯେହେତୁ କନିଆରି ଫୁଲ ଯାଇଥିଲେ ପିଇସା ହେରିକା ଏଇ ପାଇଁ ସେ କନିଆରି ଫୁଲ ଆଣିଛନ୍ତି ସିଆଡୁ ଆଉ।
ଚୋରି କରି?
ନା, ଗଛରୁ। ସାଙ୍ଗେ ସାଙ୍ଗେ ତ ପୂଜା ହେବ।
ଆଜି ମାମୁନ ଦେଇ ଓଷା କରୁଛି, କାରଣ ତାର ଆଜି ଲାଷ୍ଟ ଓଷା, ମାନେ ଏ ବର୍ଷର ଲାଷ୍ଟ ଓଷା ତାର। ତ ସେଥିଲାଗି ବଡ଼ ଓଷାଳି ହିସାବରେ ମାମୁନ ଦେଇ ଆଜି ପୂଜା କରୁଛି।
ଆରେ, ସ୍ୱର୍ଗକୁ ଅନେଇଛୁ, କ୍ୟାମେରା କଣ କୁଆଡେ ହଉଛି ଦେଖି।
ମତେ ଇଏଟା ଦେଲୁ, ଶଙ୍ଖଟା ଦେଇଦେଲୁ।
ସବୁ ଯୋଉ ପବନ ଫୁଲ।
ମୁଁ ଧରିବି।
ବାଲୁକା ପୂଜା ସରି ତ ଏଠି ସବୁ ଜିନିଷ ପତ୍ର କିଣିକି ନେଇ ଆସିଛନ୍ତି ବୋଉ ହେରିକା କାଲି ସନ୍ଧ୍ୟାରେ, ମାନେ ଠାକୁରଙ୍କର ପ୍ରସାଦ ପତ୍ର ଯାହା ସବୁ କଥା। ମାନେ ବିୟୁଟି ଆଗେ ମାନେ ସାଙ୍ଗେ ସାଙ୍ଗେ କେମିତି ଓଷା ସରୁ ସରୁ ତାର ଭୋକ ତା ପେଟରେ ଏତେ ଯେ ଠାକୁର ପୂଜା ହେଇନି, ତମେ ତୁ ଜଲ୍ଦି ପୂଜା ସାରି, ମତେ ଭୋକ ଲାଗିଲାଣି।
ବିୟୁଟି ଖାଇସାରିକିରି ରଞ୍ଜନ ବି ନଡ଼ିଆ କରିବ।
ସେ ବା ବିୟୁଟି ଜଲ୍ଦି ଜଲ୍ଦି ଆଗେ ପ୍ରସାଦ ବାଣ୍ଟି ଦଉଛି, ଯଦି କି ତାକୁ ଜଲ୍ଦି ଖାଇବାକୁ ପଡିବ।
ନଡ଼ିଆ କରିବାକୁ ରଞ୍ଜନ କହିକି ଯାଇଛନ୍ତି ବିୟୁଟି।
ଆଗେ ପ୍ରସାଦ ବାଣ୍ଟନ୍ତି, ନିଜେ ଖାଆନ୍ତିନି। ଦେ।
ମାନେ ମୁଁ ମତେ ବାଣ୍ଟୁଥିଲି ସେତେବେଳୁ।
ଭଳିଆ ମୁଁ କହୁଥିଲି ଯେମିତି ବିୟୁଟି ପ୍ରସାଦ ବାଣ୍ଟି ସାରିବ, ତାପରେ ଖାଇବା ଉପରେ ଆଟାକ୍। ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପ୍ରୁଫ ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ଏଇଟା ମାମା ଦେଇକି ଦେବି ବୋଲି ବାଢିଛି।
କିଏ ଜାଣେ ମାମୁନ୍ ଦେକୁ ଦବୁ କି ତୁ ଖାଇବା ପାଇଁ ନଉଛୁ ମିଛଇ। ଆସୁଛନ୍ତି ଦୀପା ଦେର ବିୟୁଟିର, ମତେ ପ୍ରବଳ ଭୋକ ଲାଗିଲାଣି ତ ଷ୍ଟାର୍ଟ କରିଦେ।
ହ୍ୟାଲୋ। ହଁ।
ପାଠ ପଢା ପିଲା।
କରୁଛୁ। ଏ ଯୋଉ ତାପରେ
ଏଇ ବାଢିକିରି କିଏ ଆଗେ କିଏ ଖାଇଲା? ଖାଲି ମୋ ନାଁରେ ପାଣି ପଡିଲା।
ଆଜି ମାନେ ଏବେ ପୂଜା ପୂଜି ସରିଲା ବେଳକୁ ଘରର ମାନେ ସଡନ ମୋ ବୋଉ ହଉଛି ସଡନ ଡିସିଜନ, ଯାହା ନବ ଯୋଉ ଜିନିଷ ଦେଖିବ ତାର ସବୁ ସଡନ ଡିସିଜନ। ତ ମାନେ ଏଇଠି ଆମର ବୋଉର ବେଡରୁମରେ ଏଇ ସାଇଡରେ ଥିଲା କବୋର୍ଡ, ଯୋଉଟା କି ଉଇ ଖାଇକିରି ଭାଙ୍ଗି ଯାଇଛି। ତ ସେଥିଲାଗି ବୋଉର ଗୋଟେ ଜିଦି, ସେ କବୋର୍ଡ ଆସିବ ମାନେ ଆସିବ। ତ ସେଥିଲାଗି ଆଜି ସବୁ ଘର ସଜଡ଼ା ସଜଡ଼ି, ମାନେ ଆମେ ସେପଟେ ପୂଜା କରୁଥିଲୁ, ଏପଟେ ସବୁ ବାପା ବୋଉ ସବୁ ଘର ସଜଡ଼ା ସଜଡ଼ି କରିବାରେ ଲାଗିଛନ୍ତି। ମାନେ ସେପଟେ ଯୋଉ ଗଡରେଜଟାକୁ ସେପଟ ସାଇଡକୁ ନେଇଯାଇଛନ୍ତି। ଆଉ ଚାଲନ୍ତୁ ଦେଖାଉଛି ଜିନିଷ କେତେ ମାନେ ଗଦା ହେଇଛି ସବୁ। ଟିଭି ରୁମ୍ରୁ ଫାଙ୍କା ହେଇଯାଇଛି। ଏଇ ସାଇଡ୍ରେ ତ ଆମର ମାନେ ଖୁଦୁରୁକୁଣୀ ଓଷା ମାନେ ପୂଜା ହବ, ମାଙ୍କ ମୂର୍ତ୍ତି ଏଇଠି ରଖା ହବ ଏଇ ଟେବୁଲ ଉପରେ। ଆଉ ସେପଟେ ଆଣୁଛନ୍ତି, ମାନେ କବୋର୍ଡଟା ଆଣୁଛନ୍ତି। ଆଉ ଏପଟେ ସବୁ ଘୁଞ୍ଚା ହେଇଯାଇଛି, ଏ ଟେବୁଲ ଫେବୁଲ ସବୁ ନିଆ ହେଇଯାଇଛି। ଏପଟକୁ ବୋଉର ଡ୍ରେସ୍ ପଟାର ଯୋଉ ଆଲମାରିଟା, ମାନେ ଆଲଣାଟା, ସେଟା ସିଫ୍ଟ କରାହେଇଯାଇଛି। ତ ଇଏ ବାକି ସବୁ ଜିନିଷ ଏପଟ ରୁମ୍ରେ କବୋର୍ଡ ରହିଲା ପରେ ଯାହା ଯୋଉଠି ସେଟ୍ କରାହବ। ତ ଚାଲନ୍ତୁ ଦେଖାଉଛି ସେମାନେ ସବୁ କ'ଣ ଆଣୁଛନ୍ତି। କେତେ ଥର ପିଟି ପାଟି ସାରିଲେଣି, ବହୁତ ଦୌଡ଼ିକିରି ଯାଇଛି ଦେଖିବ ବୋଲି। କୁନ୍ଥେଇ କାନ୍ଥେଇ ଆଣୁଛନ୍ତି। ଏଇ ଲିକୁ, ତଳେ ବସ ନା, ମୁଣ୍ଡ ଫୁଣ୍ଡରେ ପଡିବ।
ଏତେ ବଡଟା ଜାଗା ହବ ତ ସେଠି ରହିବାକୁ।
ସେଇପଟ ମୋ ଥାକ, ଏଇପଟ ମୋ ଥାକ।
ଗୋଟେ କାମ କରିବି, ଲିକୁ ପୁରେଇକି ବନ୍ଦ କରିଦବୁ ସେଇଠି।
ଲିକୁ ପଶିଯିବ ସେଇଠି, ଯେଡ଼ିକି ପତଳା ହେଇଛି। ସେଇଟା ମୋ ଥାକ ନା, ଏଇଟା ମୋ ଥାକ, ଏଇଟା ମୋ ଥାକ, ସେଇଟା ବି ମୋ ଥାକ। ଏଇ ଫ୍ଲୋର ପୁରା ଇଏ ପାର୍ଟଟା ହିଁ ମୋର। ସରି, ଆରେ ଏଇ ସେଇପଟ ଲିକୁ ଯୋଉ ପଟେ ଠିଆ ହେଇଛି ସେଇଟା ମୋର।
ଲେଖା ମାରିଦିଅ କାର କୋଠା ରଖିବ।
ମୋର ସେଇପଟ, ମୋର ସେଇପଟ ମୋର।
ସେ ଚାବି ରଖ, ଯାହା ରଖ, ଚାବି ରଖ।
ପିସା, ଏଇଟା ମୋର।
ହଁ, ଚାବି ରଖ ଯାହା।
ଆଉ ମୁଁ ଚାବି ରଖିଲି। ଏପଟେ ରାଜା ନନାର ମୋର।
ସେଇଟା ମୋର।
ଦିଟା ଚାବି ଯିଏ ରଖିବ, ତୁ ଗୋଟେ ଚାବି ରଖିବୁ, ସେ ଗୋଟେ ଚାବି ରଖିବ, ଯିଏ ଯାହା ଖୋଜିବ। ଆଉ ଦିଟା ନେଇଥିଲୁ ସିଏ।
ମୁଁ ତ କିଣିକି ନେଇ ଆସିଲେ। ଏପଟ ଗଡରେଜରୁ ଫାଙ୍କା କରିକିରି ଏପଟେ ସବୁ ଜିନିଷ ଯେତିକି ମୁଁ ପାରିଲି ରଖିଦେଇଛି, ଆହୁରି ରହିଲାଣି। ଯେତିକି ରଖିଛି ଆହୁରି ରହିଲାଣି ବାକି ସବୁ। କେତେ ଅସନା ହେଇକି ପଡ଼ିଛି, ଆଉ ପେସେନ୍ସ ପାଉନି, ଟିକେ ରେଷ୍ଟ ନେଇକି ପୁଣି ରଖିବି।